ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ପୁରା ସକାଳୁ ମେଘୁଆ ମେଘୁଆ ପାଗ, ପୁରା ମେଘୁଆ ମେଘୁଆ ମାନେ ଯାଉଛି। ଗାଧୁଆ ଗାଧି ସରି କେମିତି ଆଜି ଶୀଘ୍ର ରୋଷେଇ ସାରିଦେବି। ତ ସେଥିପାଇଁ ଆଜି ସକାଳୁ କିଛି ଭିଡ଼ିଓ କରିନି। ରୋଷେଇ ସରିଗଲାଣି ଅଲରେଡ଼ି, ଖାଲି ଅଣ୍ଡା ସିଝା ହେଉଛି ଆମର ମେସିନ୍ରେ। ତ ଚାଲନ୍ତୁ ଦେଖିବା ଏଗ୍ ବଏଲର୍ରେ କେମିତି ଅଣ୍ଡା ସିଝା ହେଉଛି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇଛି ଏଗ୍ ବଏଲର୍ରେ ଅଣ୍ଡା। ତିନିଟା ଅଣ୍ଡା ବସେଇ ଦେଇଛି ସିଝେଇବା ପାଇଁ। ତ ଏଇଟା ଅଟୋମେଟିକ୍ ସିଷ୍ଟମ୍ ଅଛି, କାହିଁକିନା ଏଇଟା ଆପେ ଆପେ ହେଇଗଲା ପରେ, ଅଣ୍ଡାଟା ସିଝିଗଲା ପରେ ଆପେ ବନ୍ଦ ହେଇଯିବ। ତ ଏଇ କପ୍ଟା ତା'ର ମାପ ଦିଆହେଇଛି, ଦେଖିଥିବେ, ମିଡ଼ିୟମ୍, ହାର୍ଡ଼ ଆଉ ଷ୍ଟିମ୍ ବନ୍ସ ଲେଖା ହେଇଛି। ତ ମୁଁ ହାର୍ଡ଼ ମାନେ ବଏଲ୍ କରିବା ପାଇଁ 70 ml ପାଣି ଦେଇଛି ଏଥିରେ। ତ ଦେଖାଯାଉ କେମିତି କ'ଣ ସିଝୁଛି। ହେଇସାରିଲା ପରେ ହିଁ ମାନେ ମୁଁ ଦେଖିଲେ ଜାଣିପାରିବି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଏଇଟା ମାନେ ବ୍ୟବହାର କଲି, ଦେଖାଯାଉ କେମିତି କ'ଣ ହେଉଛି। ବହୁତ ଡର ବି ଲାଗୁଛି। ଆଉ ହେଇସାରୁ, ତାପରେ ଦେଖିବା କେମିତି କ'ଣ ହେଉଛି। ଅଣ୍ଡାଟା ଆପେ ଆପେ ଧୂଆଁ କେମିତି ଉପର ଆଡ଼ୁ ବାହାରୁଛି। ସେଟା ବାମ୍ଫରେ ସିଝୁଛି। ପାଣି ଅଳ୍ପ ପାଣିରେ ହିଁ ଏଇଟା ହେଇଯାଉଛି।
ଦେ ଭାଇ ବସ, ଓହ୍ଲେ ତୁ ଆ, ଓହ୍ଲେ। ସିଏ ବସୁ, ଭାଇ ବସୁ। ସିଏ ଟାଣୁଛି ତାକୁ, ଓହ୍ଲା ତୁ। ହୁଁ, ତୁ ଉଠି ଆଏ, ଭାଇ ବସୁ, ଆ। ନା, ସେ ଟାଣୁଛି, ଉଠ ତୁ। ନା, ବସି ଦବନି।
ଏଇଠି ବସିବ ଟିକେ।
ସେ କାନ୍ଦୁଛି ରାଗିକି, ସିଏ ରାଗିକି କାନ୍ଦୁଛି। ଏ ବସ।
ଗୁଡ ଉଲା, ତଳକୁ ଉଲା।
ଜାଗା ଦେ, ବସ ଭାଇ, ବସ, ଦେ ଜାଗା ଦେ। ଇଏ ଡରିକି ଜାନିଆ, ଇଏ କହୁଛି ମୁଁ ଉଠିଯିବି। ଆଉ ଓହ୍ଲା ତୁ ଆ। ନା, ସେ ଆଇବନି। ତା ଟାଣୁଛି କେତେ ଜୁତା, କେତେ ଆଖପାଖ ହେଇଗଲାଣି। ନା ନା, ତାକୁ ବୁଲଉଛି।
ବାଜିଗଲା, ତାର ମୁଣ୍ଡରେ ବାଜିଗଲା।
ପଳା କହୁଛି ସେ।
ଯା। ଆଜି ଗୋଟେ ନୂଆ ଜିନିଷ ଘରେ ହେଇଛି, ଆମ କ୍ଷୀରି ପିଠା। ତ ଏଇଟା ନଡ଼ିଆ ପୁର ଦେଇକି କରାହେଇଛି, ଚୁନା ଗୋଳେଇକି, କ୍ଷୀରି ସାଙ୍ଗରେ ଚୁନା ଗୋଳା ହେଇଥିଲା। ତ କେମିତି କ'ଣ କଲେ, ଆଉ ଥରେ କେବେ କଲେ ମୁଁ ଦେଖେଇଦେବି। ଆଉ ଆଜି କୋବି ଚିଲି କରୁଛି। ତ ଏଠି କୋବି ଛାଙ୍କିକି ରଖିଦେଇଛି, ଯେମିତି କର୍ଣ୍ଣଫ୍ଲୋର୍, ବେସନ ଫେସନ ଦେଇକି। ଆଉ ଏପଟେ ପିଆଜ ମୋର ଚାଲିଛି, ଆଉ ଏପଟେ ଛାଙ୍କା ବି ଚାଲିଛି, ଆଉ ଅଧା ତ ସରିଗଲାଣି ଛାଙ୍କା ଛାଙ୍କି। ଆଜି କୋବି ଚିଲି, ପିଠା ଆଉ ରୁଟି ପାଇଁ ଏଠି ଗୁଳା ଅଛି, ଅଟା ଦଳା ତ ହେଇଯିବ। ତ ଏତେ ସାରି ଚାଲିଛି। ପିଠାଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ କୋବି ତ ଛାଙ୍କି ରଖିଦେଇଛି। ତ ଚିଲିଟା ହେଇସାରୁ ଦେଖେଇବି।
ତ ଏବେ ରେଡ଼ି ହେଇଗଲା ଆମର କୋବି ଚିଲି, ପୁରା ୟମି ୟମି କୋବି ଚିଲି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।